ପଦାରେ କାଳୁ ସାର୍ଙ୍କ କଳା କାରନାମା। ପାଠ ପଢ଼ାଉଛନ୍ତି ଭୂଗୋଳ, ହେଲେ ମନ ଉଡୁଛି ଗଗନ ପବନରେ, ତା ପୁଣି ବୁଢ଼ା ବୟସରେ। କିଛି ଦେବା ଆଶାରେ କିଛି ପାଇବାର ମନ ରଖୁଛନ୍ତି ସାର୍, ଅର୍ଥାତ୍ ସିଧା କରୁଛନ୍ତି ବ୍ଲାକମେଲିଂ। ତେବେ ବ୍ଲାକମେଲିଂ ଆଉ କାହା ସହ ନୁହେଁ, ଯେଉଁ ଛାତ୍ରୀଙ୍କୁ ସାର୍ ପଢ଼ାଉଛନ୍ତି ତାଙ୍କୁ ପ୍ରଶ୍ନପତ୍ର ଦେବା ବଦଳରେ ଦାବି କରୁଛନ୍ତି କିସ୍ଟେ ଦେବାକୁ। ଆଉ ଏମିତି କେତେ ଦାବି, ଯାହା ଆମେ କହିବା ମୁସ୍କିଲ। ତେବେ ଛାତ୍ରୀ ଜଣକ ଏନେଇ ଘରେ ଜଣାଇବା ପରେ ଭରତପୁର ଥାନା ଇଲାକାରେ ଥିବା ସରସ୍ୱତୀ ଶିଶୁ ମନ୍ଦିରର କାଳୁ ସାର୍ ଓରଫ କାଳୁଚରଣ ବଡ଼ଜେନାଙ୍କ କଳା ମନର ଭିତିରି ଉଦ୍ଦେଶ୍ୟ ପଦାକୁ ଆସିଯାଇଛି। ଶୁଣନ୍ତୁ କ'ଣ ଆସିଛି ଅଭିଯୋଗ।
କାଳୁଚରଣ ଯିଏ ଆରେଷ୍ଟ ହେଇଛି, ଯେଉଁ ଟିଚର, ସେ ଟିଚର ମୋ ଝିଅକୁ କୋଶ୍ଚିନ୍ ପତ୍ର ଦେଲେ ଯେ ତୁ ମୁଁ କୋଶ୍ଚିନ୍ ପତ୍ର ଦେଇଛି ବୋଲି ତୁ ରବି ଗୁରୁଜୀକୁ କହିବୁନୁ, ଗୁପ୍ତ ରଖିବୁ ଏ କଥାଟା କାକୁ କହିଲେ। ଇଏ ସେଠୁ କୋଶ୍ଚିନ୍ ନେଇକରି 12 ତାରିଖ 13 ତାରିଖ ରାତିରେ ତାକୁ ଦେଲେ କୋଶ୍ଚିନ୍ ପତ୍ର। 12 ତାରିଖ ରାତିରେ ପରୀକ୍ଷା 2 ଦିନ ଥିଲା, ସରିଲା ବାଦେ ତାପରେ 2 ଦିନ ପରେ ଫୋନ୍ କରି କହିଲେ ଯେ ମୁଁ ତୋର ଫାଇଦା କଲି କୋଶ୍ଚିନ୍ ପତ୍ର ଦେଇ, ତୁ ତାର ବଦଳରେ ମୋତେ କ'ଣ ଫାଇଦା ଦେବୁ? ଇଏ କହିଲା, କ'ଣ ସାର୍ ଫାଇଦା? ନା ଡେସ୍କରେ ଲେଖିଲା ଯେ ମୋତେ କିସ୍ ଦେ। ଇଏ ଯାଇକି ତା ଅଭିଭାବକକୁ କହିଲା, ପ୍ୟାରେଣ୍ଟସକୁ କହିଲା। ପ୍ୟାରେଣ୍ଟସ୍ ହିସାବରେ ଆସି ଆମେ ଯେତେବେଳେ କହିଲୁ ରାତି 11ଟାରେ ପ୍ରୁଫ୍ ନେବୁ, ସେ ଡେସ୍କରେ ଲେଖିଛି କେଉଁଠି। ରୀନା ଗୁରୁମାକୁ ଫୋନ୍ କଲୁ, ରୀନା ଗୁରୁମା ଆସିଲେ। ସେ ନବକିଶୋର ବାରିକ ସେକ୍ରେଟାରୀକୁ ଫୋନ୍ କରାଗଲା। ସେ ଇମିଡ଼ିଏଟଲି ଆକ୍ସନ୍ ନ ନେଇକି ଦାଦାଗିରି କରାଇଲେ। କହିଲେ ସେ ଯାହା କରିବା କଥା କରନ୍ତୁ, କାଲି ସକାଳେ ବୁଝା ହେବ, ଏବେ କିଛି ହେଇପାରିବ ନାହିଁ।
ବାସ୍ତବରେ କେତେ ସଙ୍ଗୀନ ଏ ଅଭିଯୋଗ! ତେବେ ତାଠାରୁ ଆହୁରି ସାଂଘାତିକ ହେଉଛି ସମ୍ପୃକ୍ତ ସ୍କୁଲର ଅନ୍ୟ ଶିକ୍ଷକଙ୍କ ବ୍ୟବହାର। ପୀଡ଼ିତା ଛାତ୍ରୀଙ୍କ ବାପା ନିଜ ଝିଅର ସୁରକ୍ଷା ଦାବି କରି ସ୍କୁଲ କର୍ତ୍ତୃପକ୍ଷଙ୍କୁ ଲିଖିତ କପି ଦେବାକୁ କହିବାରୁ ତାଙ୍କୁ ତଡ଼ି ଦିଆଯାଇଛି। ସେପଟେ ଭରତପୁର ଥାନାରେ ଅଭିଯୋଗ ପରେ ଅଭିଯୁକ୍ତ କାଳୁ ସାର୍ଙ୍କୁ ପୋଲିସ ବାନ୍ଧି ଜେଲ୍ ପଠାଇ ଦେଇଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଶଶୀଙ୍କ ସହ ସୁହାନୀଙ୍କ ରିପୋର୍ଟ, ଦିନାଙ୍କ ଟିଭି।